କହିଲୁ ବୋଉ? କଣ କଣ କହିଲୁ ମତେ ନା କଣ? ଠିକ ଅଛି, ଚୋବେଇ ପାରିବନି ସେ। ହାଏ, ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ସଦାବେଳେ ସେମିତି ଭଲରେ ଥାଆନ୍ତୁ, ସୁସ୍ଥ ରହୁଥାନ୍ତୁ, ସବୁବେଳେ ହସୁଥାନ୍ତୁ। ମୋ ଆଖିରେ ଆହୁରି ଟିକେ ଟିକେ ଲାଲି ପଡ଼ିଛି ନା, ଫୁଲିକି ଅଛି। ତ ମୋ ବୋଉ ତ ବାରିପଟେ ମାଛକୁ ଧୋଉଛି। ନାଣ୍ଡି ଆମର ଏଇଠି ପୋଟଳ ନା ପୋଟଳକୁ ଆଳୁ କାଟୁଛି ଭାଜିବ ବୋଲି। ସକାଳୁ ଝୁଡ଼ଙ୍ଗ ଆଳୁ କାଟିକି ଭାଜି ସାରିଲାଣି, ଏବେ ପୋଟଳ କାଟୁଛି। ତ ଚାଲ ଦେଖିବା ସେ କେମିତି ପୋଟଳ କାଟୁଛି। ସେ ତା ମୁହଁଟା ଜମା ଦେଖିବାକୁ ମନା କରୁଛି। ଏଇଠି ପୋଟଳ ଆଉ ଆଳୁ କଟା ହଉଛି, ଭାଜିବେ। ମୁହଁଟାକୁ ସେ ଜମା ଦେଖଉନି। ଏଇଟା କଣ ଝୁଡ଼ଙ୍ଗ ଆଳୁ ଟିକେ ଭାଜିକି ଥୋଇ ଦେଇଛି। ମୋ ଝିଅଟା ନାହିଁ ଘରେ, ଗହଳି କରିବାକୁ ଚୁଟି କାଟିବାକୁ ପଳେଇଛି। ବୋଉ ଆମର ବାରିଆଡ଼େ ମାଛକୁ ଧୋଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କେତେ ଧୂଆଁ ହେଲାଣି କିଲୋ ବୋଉ ଚୁଲିରୁ। ଏଇ ବୋପା ମାଲୋ, ଆଖିରୁ ଲୁହ ବାହାରି ପଡୁଛି। ଚୁଲିରେ ମାଛ ଭାଜିବ ବୋଲି କାଠ ପୋତି ଦେଇଛି, ଧୂଆଁ ହଉଛି, ଆଖି ମୋର କଣ ହେଇଗଲା। କେତେ ଲୁହ ଦେଖ ବାହାରି ପଡ଼ିଲା, ଧୂଆଁ ବାଜିଗଲା କଣ ଆଖିରୁ। ଆଖି ଗୁରା ଫୁଲିଲେ ମୁହଁ ଫୁହଁ ସବୁ ଫୁଲି ଯାଉଛି। ବାବା ସେଇ ଲାଞ୍ଜଟାରେ ଝିଅ ଆଉ ଟିକେ ପକାଲୁ ନଳଦୀ। ଏ ହଳଦୀଟା କଣ ଦେଖାଉନି ଯେ ଭଲରେ।
ଏରା ରଖିଥିବି ପରା ତାଠୁ ଏଇ ସକଟ ହଳଦୀ ବାବା କହିଲେ ଆଣେ ଭଲ।
ହଁ, ସେଇଟା ଭଲ। ଚୁଲି ପୁରା ତାତିକି କରେଇ ତାତି ଗଲାଣି, ଚୁଲି ଜଳି।
ନହେଲେ ଡାଳ।
ଡାଳଟା ଭଲ, ଡାଳଟା କିଣିକି ଶୁଖେଇ ଦେଇକି ଚୁରେଇ ଦେଲେ ଭଲ। ଆଣ୍ଟି ଗଲେ ହେରି, ଇଆଡ଼େ ଦେଖାଯାଉନି। ପକେଇ ଦିଅ। ଆଜି ତ ରବିବାର, ଯଦି ସମସ୍ତଙ୍କ ଘରେ ଆଜି ଆଇଁଷ ପାଳି, ରବିବାରଟା ହଉଛି ଆଇଁଷ ପାଳି। ଯଦି ରବିବାର ଦିନରେ ସଂକ୍ରାନ୍ତି ହେବା ପଡ଼ିଯାଉଛି, ମନ ଦୁଃଖ ସମସ୍ତଙ୍କର। ତ ହାତ ଯାକ ବହୁତ ନଳଦୀ ହେଇଯାଇଛି। ତାତିଗଲା, ତାତିଗଲା, ତେଲ ତାତିଗଲା। ତେଲ ଏଇଠି ତାତିଗଲାଣି, ମୁଁ ଏବେ ଭାଜିବ। କଣ କରିବୁ ତରକାରୀ ନା?
ହଁ, ଭଜା ଖାଇଦବ ଆଉ କିଏ ଯାଉଛି।
ହଁ, ବୁଧବାର କଣ କି? ଏ ହଁ, ହଉ। ସବୁବେଳେ ସବୁବେଳେ ଖାଇଲେ ଭଲ ନୁହଁ। କାଞ୍ଜିଓଳା ତ ଆମିଷ ପୂଜା ହବା କଥା। ଯିଏ ପୂଜା କରିବାକୁ ଯିଏ କରିବା କଥା କରେ। ପକେଇଲା ମାଛ।
ସଂକ୍ରାନ୍ତିରେ କିଏ କରିବ କି?
ଜାଣି କିଏ ଜାଣି କାଞ୍ଜିଓଳା ମୁଁ କରୁନି। ତୋ ପେଟ ଉପରେ କଣ ପକଉଛୁ?
ଦି ଚାରି ଖଣ୍ଡ ହଜାର।
କିଛି ହବନି ମ। ତେଲକୁ ଡର ଲାଗୁଛି, ତତଲା ତେଲକୁ ପଡ଼ିଲେ ଟିକେ ଫଟକା ହବ, ଆଉ କଣ ହବ। ଏଇଠି ମୁଁ ଟିକେ ମୋ ବୋଉକୁ ହେଲ୍ପ କରିଦଉଛି। ମୋ ବୋଉ ଯାଇଛି ଭାତ ପକାଇବାକୁ, ତ ମୋ ବୋଉ କହିଲା ଟିକେ ତୁ ଟିକେ ଲୋଉଟେଇ ଦିଅ। ଚୁଲିରେ ଦେଶୀ ରୋଷେଇ, ଦେଶୀ ଖାଇବା।
ତାତି ଯାଉଛି ହାତ, ଚୁଲିଟା ଜୋରେ ଜଳିଲା ଯେ। ହେଇଗଲାଣି। କଣ କହିଲୁ ବୋଉ? କଣ କଣ କହିଲୁ ମତେ ନା କଣ? ଠିକ ଅଛି, ତୁ ଦେଇପାରିବନି ସେ ଆସିଲାଣି। ଆଇଲୁ ଚୁଟି କାଟି ଦେଖିଆ।
ନା, ସଦାବେଳେ ଖାଲି କାନ୍ଦୁଥାନ୍ତା।
ଆଜି ପୁରା ବି ମାରି ଦେଇଛି। ଦେଖି ଦେଖି ମୋ ଝିଅ କେମିତି ଚୁଟି କାଟିଥିଲ, ବଢିଆ ହେଇଛି, ବଢିଆ ହେଇଛି ଚୁଟି।
ସଦାବେଳେ ଖାଲି କାନ୍ଦୁନା।
କଣ ଆଣିଛୁ? କୁରୁକୁରି ଆଣିଛୁ? ଆଁ,
ସଦାବେଳେ କାନ୍ଦ, ପିଲା ଲୋକ ବୋଲି କାନ୍ଦୁଥିବ।
କଣ ମୋ ଦେହରେ କଣ ବୋଳୁଛୁ ଚୁଟି କାଟିକି ତୁ ପାଗଲି? ଆଁ, ଆଜି କାନ୍ଦିଲୁନି ଚୁଟି କାଟିଲା ବେଳେ? କଣ କହିଲା ସେ? ହଉଲୋ। ହୁଁ, ମୋ ପରେ ମୋ ବୋଉ ପାଳି ପଡିଲା ମାଛ ଭାଜୁଛି। ମୁଁ ଉଠିକି ଆସିଲି ହେରି, ସିଏ ଭାଜୁଛି। ମାନେ ଏତେ ମାଛ ଯେ ଆମେ ଭାଜି ପାରୁନୁ, ଦି ଜଣ ବସିଲୁଣି।
ଆଇଗ ଖାଉଛୁ।
ନାଲୋ ବୋଉ। ଆମ କାନ୍ଧିଆ କାଇଁ ଝିଅ, କାନ୍ଧିଆ କାଇଁ ଲୋ, କାନ୍ଧିଆ କାଇଁ? ବାରିପଟା ପୁରା ବଢିଆ ହେଇଛି। ଏଇଟା ଆମ କାନ୍ଦିଆ ଗଛ। ସେଟା କଣ ସୀତା ବଢିଆଳ, ସୀତା ବଢିଆଳ, ସଜନା ଗଛ। ସଜନା ଗଛ କୁଆଡେ ଭାଙ୍ଗିଗଲାଣି। ଯୋଉ ମୁହଁ ଲୋ, ଲେମ୍ବୁ ଛାଡ଼ିଦେ। ଖଟ ଉପରେ କିଏ ଖାଉଛି? ହୁଁ, ଟିକି ମାଉସୀ ଦବୁନି ଖାଇବାକୁ? ଟିକେ ଟିକେ ପୁଜୁ ପୁଜୁ। ହଁ ବାବା, ପାଣି ଢାଳିନି, ନ ଖାଉନି ସେ, ପାଣି ପିଇ ସାରିଲାଣି। ଭାତ ଖାଇକିନା ଆଉ ମୁଁ ଦଉଛି, ତୁ ଖା।
କଣ ଲାଗୁଛି ଝିଅ? କଣ ଲାଗୁଛି? ହେଁ ବଦମାସ, ପାଣି ପିଇନି ଏକପଟିଆ, ମାଡ଼ ଖାଇବୁ ପାଣି ପିଇଲେ। ରଙ୍ଗବତୀ ମୋର, ଖାଇଦେବ ଖାଇଦେ, ବିଗି ବିଗି ଖାଇଦେଲେ ବାଡ଼ିବ ମାମା ମସ୍ତ। ସଜରେ ଖା, ଯେମିତି ପଡ଼ିବନି ଟିକେ। ସବୁ ଭାତ ଖାଇବୁ, ନହେଲେ ମାଡ଼ ଖାଇବୁ। ଖାଇଲେ ଯିବା ଆମେ ଖେଳିବାକୁ ଋଷି ଘରକୁ। କଣ ଦେବି? କଣ କିଲୋ ଝିଅ? ପିଟିବି ଏଇନୁ ଏକାଥରେ। ଝିଅ, ଖାଇଲା ବେଳେ ବଜାନ୍ତିନି ନନା, ଖାଇଲା ବେଳେ ଏମିତି ବଜାନ୍ତିନି ନା। ଖାଇଲା ବେଳେ ଗିନି ବଜାନ୍ତିନି। ଖାଇଲା ବେଳେ ଗିନି ବଜାନ୍ତିନି ଲୋ। ଅଜା ଡାକୁଛନ୍ତି ଝିଅ।
ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ଅଜା ନାହାନ୍ତି।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏଇଠି ଯା।
ତତେ ଦେବେନି ମ, ଅଜା ମତେ ଦେବେ।
ରହୁଛୁ, ନମସ୍କାର।